ଇମାଜିନ୍ କରନ୍ତୁ କି ଆପଣ ଏକ ଟ୍ରେନ୍ରେ ବସିଛନ୍ତି ଏବଂ ଆପଣଙ୍କୁ ଏ କଥାର ଟିକେ ବି ଅନ୍ଦାଜ ନାହିଁ କି ଏ ଟ୍ରେନ୍ ଆଉ କେଉଁଠି ରହିବ ନାହିଁ କି ଆଉ କେବେ ବି ଫେରିବ ନାହିଁ। ଠିକ୍ ଏମିତି କିଛି ହୋଇଥିଲା 1911 ମସିହାରେ। 1911 ମସିହାରେ ଇଟାଲୀର ରୋମ୍ ସହରରୁ ଯାତ୍ରା ଆରମ୍ଭ କରିଥିଲା ଏକ ଟ୍ରେନ୍, ଯାହାର ନାଁ ଥିଲା ଜେନେଟି। କିନ୍ତୁ ଏହି ଟ୍ରେନ୍ଟି ତା'ର ଡେଷ୍ଟିନେସନରେ କେବେ ବି ପହଞ୍ଚି ପାରିନଥିଲା। ରାସ୍ତା ମଝିରେ ହିଁ କୁଆଡ଼େ ଉଭେଇ ଯାଇଥିଲା ଏହି ଟ୍ରେନ୍, ଯାହାର କୌଣସି ବି ଖବର ମିଳିନଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ଏହି ଟ୍ରେନ୍ଟି ଏମିତି ଅଚାନକ ଉଭେଇ ଯିବା ଇତିହାସର ସବୁଠୁ ବଡ଼ ରହସ୍ୟମୟୀ ଘଟଣାମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା କ'ଣ ଥିଲା ଘଟଣାକ୍ରମ ଏବଂ କ'ଣ ଥିଲା ଏହି ଘଟଣା ପଛର ରହସ୍ୟ। 14 ଜୁଲାଇ 1911ରେ ଇଟାଲୀର ଗୋଟିଏ ଟ୍ରେନ୍ କମ୍ପାନୀ ଜେନେଟି ଏହା ଆନାଉନ୍ସ କଲା କି ସେ କମ୍ପାନୀ ଗୋଟିଏ ନୂଆ ମଡେଲ ଟ୍ରେନ୍କୁ ଲଞ୍ଚ କରିଛି ଏବଂ 100 ଜଣ ରେଗୁଲାର କଷ୍ଟମରଙ୍କୁ ଫ୍ରି ରାଇଡ୍ ଦେବା ପାଇଁ ଅଫର୍ କଲା ଏବଂ ଏହାକୁ ବହୁତ ଲୋକ ସାଇନ୍ ଅପ୍ କଲେ ରାଇଡ୍କୁ ଏନ୍ଜୟ କରିବା ପାଇଁ। ଟ୍ରେନ୍ 100 ପାସେଞ୍ଜର୍ସ ଏବଂ 6 ଜଣ ରେଲୱେ କର୍ମଚାରୀଙ୍କୁ ନେଇ ଯାତ୍ରା ଆରମ୍ଭ କଲା। ଯାତ୍ରା ଆରମ୍ଭ ହେଲା, ସମସ୍ତେ ଗ୍ରିନରୀ ଏନ୍ଜୟ କରୁଥିଲେ। ତାପରେ ମଝିରେ ଏକ ଟନେଲ ପଡ଼ିଲା, ଲମ୍ବାଡ଼ି ଟନେଲ, ଏବଂ ନର୍ମାଲି ଟ୍ରେନ୍ ସେହି ଟନେଲ ଭିତରେ ପଶିଲା, କିନ୍ତୁ ଆରପଟରେ ଆଉ ବାହାରିଲା ନାହିଁ। ରେଲୱେ ୱାର୍କର୍ସ ଏବଂ ପୋଲିସ ଏହି ଘଟଣା ପରେ ବହୁତ ଛାନଭିନ କଲେ, କିନ୍ତୁ ଟ୍ରେନ୍ର ଗୋଟିଏ ବି ପିସ୍ ସେ ଟନେଲ କଥା ଛାଡ଼ନ୍ତୁ, ପୁରା ରେଲୱେ ଲାଇନ୍ରେ କେଉଁଠି ବି ମିଳିଲା ନାହିଁ ଏବଂ ନା ହିଁ 104 ପାସେଞ୍ଜର୍ସଙ୍କର କୌଣସି ଖୋଜ ଖବର ମିଳିଲା। ସେ ଟ୍ରେନ୍ରେ ମୋଟ 106 ପାସେଞ୍ଜର୍ସ ଥିଲେ, କିନ୍ତୁ ଦୁଇ ଜଣ ଆକ୍ଚୁଆଲି ମିଳିଲେ ବେହୋସ ଅବସ୍ଥାରେ। ହୋସକୁ ଆସିବା ପରେ ସେ ଦୁଇ ଜଣ ଏତେ ଜୋରସେ ଡରି ଯାଇଥିଲେ କି ସେମାନେ କିଛି ବି କହିପାରୁନଥିଲେ। ଟ୍ରିଟମେଣ୍ଟ ପରେ ସେମାନେ କହିଲେ କି ଟ୍ରେନ୍ ଯେତେବେଳେ ଧୂଆଁ ଭିତରକୁ ପ୍ରବେଶ କଲା, ସେତେବେଳେ ଆମେ ଡେଇଁ ପଡ଼ିଲୁ। ଟ୍ରେନ୍ର ଆଗରେ ସେମାନେ ଦେଖିଲେ କି ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍ର ଧୂଆଁ ଆସୁଥିଲା ଏବଂ ସେମାନେ ଦେଖିଲେ କି ଟ୍ରେନ୍ ଯେତେ ଯେତେ ଆଗକୁ ବଢ଼ୁଥିଲା, ତ ତାଙ୍କୁ କିଛି ଅଜୀବ ଅଜୀବ ଲାଗୁଥିଲା ଏବଂ ସେମାନଙ୍କୁ ଟ୍ରେନ୍ ବାହାରେ ବେଳେବେଳେ କିଛି ବଡ଼ ବଡ଼ ଗଛ ଦେଖାଯାଉଥିଲା, ତ କେତେବେଳେ ଏକ ଅଜୀବ ପ୍ରକାରର ବିଲ୍ଡିଂ ଦେଖାଯାଉଥିଲା, ଏକ ଟାଇମ୍ ସ୍ଲିପ୍ ଗ୍ଲିଚ୍ ଭଳି, ଏବଂ ସମସ୍ତଙ୍କୁ ହମିଂ ସାଉଣ୍ଡ ସାଉଣ୍ଡର ଏକ କଣ୍ଟିନ୍ୟୁଅସ୍ ଧୁନ୍ ଶୁଣାଯାଉଥିଲା। ଏମିତି ଲାଗୁଥିଲା କି ଯେମିତି ୟୁନିଭର୍ସରେ କିଛି ଗ୍ଲିଚ୍ ହେଉଥିଲା ଏବଂ ଏମିତି ଲାଗୁଥିଲା କି ସେ ଧୂଆଁ ଯେମିତି ଟ୍ରେନ୍କୁ ଗିଳି ଦେଉଥିଲା ଏବଂ ସେଥିପାଇଁ ମୁଁ ବି ଡେଇଁ ପଡ଼ିଲି ଏବଂ ମୋ ସାଙ୍ଗରେ ଥିବା ଲୋକଟି ମଧ୍ୟ ଡେଇଁ ପଡ଼ିଲା, ଏହା କହିଲେ ସେମାନେ। ଏବଂ ଆମେ ଦୁଇ ଜଣ ଜୋରସେ ପଡ଼ିଲୁ ଏବଂ ଏହା ହିଁ ଲାଷ୍ଟ କଥା ଯାହାକି ଆମର ମନେ ଅଛି। ପୁଣି ଏହା ଜଣାପଡ଼ିଲା କି ଇତିହାସରେ 1840 ମସିହାରେ ଏହି ଟ୍ରେନ୍ଟି ଉଭେଇ ଯାଇଥିଲା। 1911ରେ, ତା ପୂର୍ବରୁ 1840 ମସିହାରେ ଏମିତି ହୋଇସାରିଥିଲା କି 104 ଜଣ ପାସେଞ୍ଜର୍ସ ଅଚାନକ ମେକ୍ସିକୋର ଏକ ସାଇକାଟ୍ରିକ୍ ହସ୍ପିଟାଲକୁ ଆସିଥିଲେ ଏବଂ ସମସ୍ତଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ସେମାନେ ସବୁ ଏହା କହୁଥିଲେ କି ସେମାନେ ଏକ ଟ୍ରେନ୍ରେ ଆସିଛନ୍ତି, କିନ୍ତୁ ସେମାନେ ଡିଟେଲ୍ସରେ କିଛି କହିପାରୁନଥିଲେ। ସେମାନଙ୍କର ଠିକ୍ସେ କିଛି ମନେ ନଥିଲା। ମାନେ ଏ ଘଟଣାର ହେବା ପୂର୍ବରୁ ଏମିତି ହୋଇସାରିଥିଲା, କାରଣ ବୋଧହୁଏ ଟାଇମ୍ ଟ୍ରାଭେଲ୍ ପାଇଁ ଏହି ଲୋକମାନେ ସେଠାରେ ପହଞ୍ଚି ଯାଇଥିଲେ। 1840ର ମେକ୍ସିକୋର ସେ ଡକ୍ଟରଙ୍କ ଅନୁସାରେ ସବୁ ଲୋକମାନେ ବହୁତ ଭୟଭୀତ ଲାଗୁଥିଲେ ଏବଂ ଏକ ପାସେଞ୍ଜରଙ୍କ ପାଖରେ ଏକ ସିଗାରେଟ୍ ବକ୍ସ ମଧ୍ୟ ଥିଲା, ଯେଉଁଥିରେ କି 1907ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥିଲା। ଟ୍ରେନ୍ଟି ଉଭେଇ ଯାଇଥିଲା 1911ରେ ଏବଂ ତା ପୂର୍ବରୁ କିଣାଯାଇଥିବା ଏହି ସିଗାରେଟ୍ ବକ୍ସ, ଯାହାକି ମ୍ୟାନୁଫ୍ୟାକ୍ଚର ହୋଇଥିଲା 1907 ମସିହାରେ, ଏବଂ ସେହି ସିଗାରେଟ୍ ବକ୍ସ 1840ରେ ଆପିୟର ହେଲା ଠିକ୍ 104 ଇଟାଲିଆନ ଲୋକଙ୍କ ସହିତ, ଯେଉଁମାନେ କି ଏହା କ୍ଲେମ୍ କରୁଥିଲେ କି ଆମେ ଏକ ଟ୍ରେନ୍ରେ ଆସିଛୁ, କିନ୍ତୁ ଆମକୁ ଜଣା ନାହିଁ କି ଆମ ସହିତ କ'ଣ ହୋଇଛି। ବୈଜ୍ଞାନିକଙ୍କ ଅନୁସାରେ ଏହା ଏକ ଟାଇମ୍ ଟ୍ରାଭେଲ୍ ଥିଲା ଏବଂ ଏହି ଟ୍ରେନ୍ଟି ଫ୍ୟୁଚରରେ ବହୁତ ଥର ଅଲଗା ଅଲଗା ଜାଗାରେ ଦେଖାଯାଉଥିବାର ଏବଂ ଅଚାନକ ଅଦୃଶ୍ୟ ହୋଇଯାଉଥିବାର ଲୋକମାନେ କ୍ଲେମ୍ କରିଛନ୍ତି। ତ ଏହି ଟ୍ରେନ୍ଟି ମେ ବି ଏବେ ବି କେଉଁଠି ଟାଇମ୍ ଲୁପ୍ରେ ଫସି ଯାଇଥାଇପାରେ, କେବେ ଆସୁଥାଇପାରେ, କେବେ ଯାଉଥାଇପାରେ। ଜେନେଟି ଟ୍ରେନ୍ର ଏହି ରହସ୍ୟ ଏକ ଅନସଲ୍ଭ ମିଷ୍ଟ୍ରି ଅଟେ। ଏହା ଦୁନିଆର ସବୁଠୁ ବଡ଼ ରହସ୍ୟମୟ ଘଟଣାମାନଙ୍କ ମଧ୍ୟରୁ ଗୋଟିଏ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଫ୍ୟାକ୍ଟ ବୁକ୍ ଓଡ଼ିଆକୁ।